ରାଜ୍ୟରେ ଦିନକୁ ଦିନ ନକଲି ମେଡିସିନ କାରବାର ବଢ଼ିବାରେ ଲାଗିଛି, ଯାହାର ଗୁମର ମଧ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଲାଣି। ଲୋକଙ୍କ ମନରେ ଏବେ ନକଲି ଔଷଧକୁ ନେଇ ଭୟ ଆରମ୍ଭ ହୋଇସାରିଲାଣି। ଲୋକେ ଏବେ ଔଷଧ କିଣିବାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଠାରେ ଏଭଳି ନକଲି ଔଷଧ କାରବାରରେ ଜଡ଼ିତ ଥିବା ଚୋରା ବେପାରୀଙ୍କ ଚେର କଟକରୁ ନିମାପଡ଼ା ଭାୟା କାକଟପୁର ଅସ୍ତରଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। କଟକର ଏହି ନକଲି ଜାଲ ଔଷଧ କାରବାର ପର୍ଦ୍ଦାଫାଶ ହେବା ପରେ ସାରା ରାଜ୍ୟବ୍ୟାପୀ ଔଷଧ ଦୋକାନରେ ଚଢ଼ାଉ ବ୍ୟାପକ କରାଯାଇଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଠାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ବିଭିନ୍ନ ଗାଁ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଔଷଧ ଦୋକାନ ଓ ଫାର୍ମାସ୍ୟୁଟିକାଲ ସଂସ୍ଥା ଉପରେ ଡ୍ରଗ୍ ଇନ୍ସପେକ୍ଟର ଚଢ଼ାଉ କରି ଯାଞ୍ଚ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସ୍ଥାନୀୟ ଅଧିବାସୀମାନେ କହିଛନ୍ତି ଯେ ଅସ୍ତରଙ୍ଗ କାକଟପୁର ଅଞ୍ଚଳ ବିଭିନ୍ନ ସ୍ଥାନରେ ଥିବା ଦୋକାନମାନଙ୍କରେ ଚଢ଼ାଉ କରାଯାଉ ଏବଂ ସେଠାରେ ଥିବା ଔଷଧମାନଙ୍କର ନମୁନାକୁ ସଂଗ୍ରହ କରାଯାଉ। ବିଶେଷ କରି ସାଧାରଣରେ ଅଧିକ ବ୍ୟବହାର ହେଉଥିବା କିଛି ଔଷଧ ଭେଜାଲ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଛି। କଟକରେ ଭେଜାଲ ଔଷଧ ଠାବ ହେବା ପରେ ସାରା ରାଜ୍ୟରେ ଔଷଧ ଦୋକାନୀମାନଙ୍କରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଏମିତିରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଔଷଧ ଦୋକାନମାନଙ୍କରେ ଚଢ଼ାଉ ଆବଶ୍ୟକ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କମ୍ପାନୀ ଏବଂ ଡ୍ରଗ୍ସ କର୍ମଚାରୀମାନେ ଆର କଟକ, ଭୁବନେଶ୍ୱରରେ ଯେଉଁ ତାଙ୍କ ମୁଖ୍ୟ ଅଫିସ ମେଡ଼ିସିନ ଆଣି ଏଠି କାକଟପୁର, ଅସ୍ତରଙ୍ଗର ଦୋକାନମାନେ ବିକାକିଣା କରୁଛନ୍ତି। ଯେଉଁ ସେ ଖୋଳ ହେଉଛି ଅସଲି, ତା ଭିତରେ ଔଷଧ ନକଲି। ଆଉ ୟାକୁ ଲୋକ ଖାଇକିରି ବହୁତ ଲୋକ ମଲେଣି ଏବଂ ଦେହ ମଧ୍ୟ ଅସୁସ୍ଥ ହେଉଛି।
ଆମର ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, କୋଣାର୍କରେ ଅପର୍ଯ୍ୟାପ୍ତ ପରିମାଣରେ ନକଲି ଔଷଧ ବିକ୍ରି ହେଉଛି। ନିରୀହ ଗରିବ ଲୋକ ସେ ନକଲି ଔଷଧ କିଣିକିରି, କମ୍ ଦାମରେ କିଣିକିରି ତାଙ୍କ ଜୀବନକୁ ବିପଦକୁ ଟାଣି ନେଉଛନ୍ତି।
ଗତ କିଛି ଦିନ ତଳେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ମେଡିସିନ ଦୋକାନରେ ଚଢ଼ାଉ ହେଉଥିବା ସମୟରେ ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ଔଷଧ ଦୋକାନ ବନ୍ଦ ହୋଇଯାଇଥିଲା। ତା ସହ ଚଢ଼ାଉ ଔଷଧ ଦୋକାନରେ ଅନେକ ଔଷଧ ଡ୍ରଗ୍ ବିଭାଗ ଜବତ କରିଥିଲା। ତେବେ ଏଠାରେ ଦେଖିବାକୁ ମିଳିଥିଲା ଯେ ଏହି ଚଢ଼ାଉ ସମୟରେ କିଛି ଲାଇସେନ୍ସ ପ୍ରାପ୍ତ ଦୋକାନୀମାନେ ବି ଅଲଗା ଔଷଧକୁ ବନ୍ଦ କରି ପଳାଇ ଯାଇଥିଲେ, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଏଠାରେ ନକଲି ଔଷଧ ଚେର ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳକୁ ଲମ୍ବିଛି ବୋଲି ସାଧାରଣରେ ଦାବି ହୋଇଛି। ଆଉ ଯେଉଁଥିପାଇଁ ସାଧାରଣ ଲୋକେ ବର୍ତ୍ତମାନ ନିଜ ଜୀବନକୁ ଔଷଧ ଦୋକାନରେ ବାଜି ଲଗାଉଛନ୍ତି ବୋଲି କହିଛନ୍ତି। ତେବେ ଏଠାରେ ନକଲି ଔଷଧ ସହ ଅସ୍ତରଙ୍ଗ ଅଞ୍ଚଳର ପ୍ରତ୍ୟେକ ଔଷଧ ଦୋକାନରେ ଯାଞ୍ଚ କରାଯିବା ଉପରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କାକଟପୁରରୁ ଆର୍ତ୍ତତାଣ ମହାନ୍ତିଙ୍କ ସହ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।